ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି quick reaction surface to air ମିସାଇଲ୍ର ଚତୁର୍ଥ ପରୀକ୍ଷା କରାଯାଇଛି। ସକାଳ 10ଟା 58 ମିନିଟ୍ରେ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ ଏହି ମିସାଇଲ୍ର ପରୀକ୍ଷଣ ହୋଇଛି। 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଏହି ମିସାଇଲ୍ରେ କଠିନ ଇନ୍ଧନ ବ୍ୟବହାର କରାଯାଉଥିବା ବେଳେ ଏହା ଶତ୍ରୁପକ୍ଷର ମିସାଇଲ୍, ଯୁଦ୍ଧ ବିମାନ ଓ ଟ୍ୟାଙ୍କରକୁ ଟାର୍ଗେଟ କରି ଧ୍ୱଂସ କରିବାର ସକ୍ଷମ ବୋଲି କୁହାଯାଇଛି। Defence Research and Development Laboratory ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ଷେପଣାସ୍ତ୍ରକୁ ଟ୍ରକ୍ ଲଞ୍ଚର ଜରିଆରେ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ। 2017 ମସିହା ଜୁନ୍ 4 ତାରିଖରେ ଏହି ମିସାଇଲ୍ର ପ୍ରଥମ ଏବଂ ଜୁଲାଇ 3 ତାରିଖରେ ଏହାର ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା। ଡିସେମ୍ବର 22, 2017ରେ ଏହାର ତୃତୀୟ ପରୀକ୍ଷଣ ହୋଇଥିଲା। କୋଟିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ସୁନାବେଡ଼ାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଦଳୀୟ ନେତା ଓ କର୍ମୀ ପାଛୋଟି ନେଇଥିଲେ। କୋଟିଆରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସ୍ଥାନୀୟ ଲୋକଙ୍କ ସହ ଏନେଇ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର କ'ଣ ସବୁ ସୁବିଧା ଯୋଗାଇ ଦେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ସବୁ ଯୋଜନାର ସହାୟତା ମିଳୁଛି, ସେ ନେଇ ବୁଝିଥିଲେ ଧର୍ମେନ୍ଦ୍ର। ବିଜେପି ଅଭିଯୋଗ କରିଛି ଯେ ରାଜ୍ୟରେ ସୀମାକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସେପଟେ କୁଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ରାଜସ୍ୱ ଏବଂ ପୂର୍ତ୍ତ ବିଭାଗର ଅଧିକାରୀ କୁଟିଆ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଚଳାଇଛନ୍ତି। ଗାଁ ଲୋକଙ୍କ ସହ ସମସ୍ୟା ନେଇ ବି ଆଲୋଚନା କରିବେ। କୁଟିଆ ଗାଁ ସମେତ ସୀମାରେ ଥିବା 21ଟି ଗାଁର ବିକାଶ ପାଇଁ ସରକାର ନିକଟରେ 150 କୋଟି ଟଙ୍କା ମଞ୍ଜୁର କରିଥିଲେ। 3 ବର୍ଷ ଭିତରେ କାମ ଶେଷ କରାଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କୁଟିଆ ଗ୍ରାମପୁଞ୍ଜରେ ରହୁଥିବା ଲୋକଙ୍କୁ ଜବ୍ କାର୍ଡ ସାଙ୍ଗକୁ ଭତ୍ତା, ଘର ଆଦି ସରକାର ଯୋଗାଇ ଦେଇଛନ୍ତି। ହେଲେ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟି ଏହି ଅଞ୍ଚଳରେ ପଡ଼ିବା ପରେ ଅଧିକ ସକ୍ରିୟ ହୋଇଉଠିଛି ପ୍ରଶାସନ। ଚଳଚଞ୍ଚଳ ବିଜେଡି କାର୍ଯ୍ୟାଳୟ। ବିଜେଡି ଅଫିସରେ ଆଜି ହେଉଛି ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ଓ କଂଗ୍ରେସ କର୍ମୀ ନେତା ବିଜେଡିରେ ମିଶିଛନ୍ତି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି। ଦଳରେ ମିଶିଥିବା ବିଜେପି ଓ କଂଗ୍ରେସ ନେତା କର୍ମୀଙ୍କୁ ସ୍ୱାଗତ କରିଥିଲେ ନବୀନ। ମିଶ୍ରଣ ପାଇଁ ବିଜେଡି ଅଫିସରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ୱତନ୍ତ୍ର ପଇତା ଲାଗି ନୀତି ହେବ। ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 3:30ରୁ 7:30 ପର୍ଯ୍ୟନ୍ତ ଚାଲିବ ଏହି ନୀତି। ସ୍ୱତନ୍ତ୍ର ଦଇତା ଏହି ନୀତି ସମ୍ପନ୍ନ କରିବେ। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅନୁସାରେ ନୀତି ସମୟରେ ମନ୍ଦିର ବନ୍ଦ ରହିବ। ଶାନ୍ତି ଓ ସଂହତି ପାଇଁ କଂଗ୍ରେସର ଉପବାସ ଅନଶନ। ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ଜାରି ରହିଛି ଅନଶନ। ଏହି କ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଆଗରେ ଉପବାସ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ସମେତ ହେମାନନ୍ଦ ବିଶ୍ୱାଳ, ସୁରେଶ ରାଉତରାୟ, ସସ୍ମିତା ବେହେରା, ଗୁରୁପଦ ନନ୍ଦଙ୍କ ସହ ବହୁ ନେତା ଅନଶନ ଚଳାଇଛନ୍ତି। ସେହିପରି କଟକରେ ନଗର କଂଗ୍ରେସ ପକ୍ଷରୁ ଦିନିକିଆ ଅନଶନ ଜାରି ରହିଛି। ପୁରୀଘାଟ ଗାନ୍ଧୀ ସ୍ମୃତି ଭବନ ଓ କଲେଜ ଛକ ସୁଭାଷ ବୋଷ ପ୍ରତିମୂର୍ତ୍ତି ନିକଟରେ ଅନଶନରେ ବସିଛନ୍ତି କଂଗ୍ରେସ ନେତା। ବ୍ରହ୍ମପୁରର ଗାନ୍ଧୀନଗରରେ କଂଗ୍ରେସ ନେତା ଉପବାସ ଅନଶନ କରିବେ। ରାହୁଲ ଗାନ୍ଧୀଙ୍କ ଡାକରାରେ କଂଗ୍ରେସ ନେତା ଏକଜୁଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଡିଆରଡିଏ ଛକରେ କଂଗ୍ରେସ ପକ୍ଷରୁ ଏକ ଦିବସୀୟ ଉପବାସ ପାଳିତ ହୋଇଛି। ଲୋକଙ୍କ ମଧ୍ୟରେ ସାମାଜିକ ଶାନ୍ତି ଓ ସଂହତି ବଜାୟ ରଖିବା ପାଇଁ ଏହି ଦିବସ ପାଳିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଦୁଷ୍ମନ୍ତ ନାୟକଙ୍କ ନେତୃତ୍ୱରେ ପାଳିତ ଏହି ଦିବସରେ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବିଧାନସଭା ଆଗରେ ସିଆଇଟିୟୁର ବିଶାଳ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ଶୋଭାଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ଶ୍ରମିକ ଏଥିରେ ସାମିଲ ହୋଇଛନ୍ତି। ଶ୍ରମିକ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା, ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଭଳି 25 ଦଫା ଦାବିରେ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସିଆଇଟିୟୁ। ଯାଜପୁର ବଡ଼ଚଣା ବ୍ଲକର ଗୋବନ୍ଦିଆ ଗାଁ ନିକଟରେ ରେଳ ଗଳିପୋଲ ନିର୍ମାଣ ପାଇଁ ଆନ୍ଦୋଳନ। ପ୍ରାୟ ଏକ ସପ୍ତାହ ହେବ ଧାରଣାରେ ବସି ରହିଛନ୍ତି ଚାଷୀ। ଜାରି ରଖିଛନ୍ତି ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରକଳ୍ପ ରାସ୍ତା ଅବରୋଧ ଯୋଗୁଁ ପରିବହନ ବନ୍ଦ କରିଛନ୍ତି। ହରିଦାସପୁର ପାରାଦୀପ ପ୍ରସ୍ତାବିତ ରେଳପଥରେ ଏକ ଗଳିପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ରେଳ ବିଭାଗର ପ୍ରତିଶ୍ରୁତି ପରେ ବି ଏହା କାର୍ଯ୍ୟକ୍ଷମ ହେଉନାହିଁ, ଯାହାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ଗଳି ପୋଲ ନଥିବାରୁ ଆଖପାଖରେ 10ଟି ପଞ୍ଚାୟତର ଲକ୍ଷାଧିକ ଚାଷୀ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି।
ଚାଷୀଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଚାଷୀଙ୍କ ଦାବିକୁ ସମର୍ଥନ କରିଛନ୍ତି। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଏକ ହୋଟେଲରୁ ଗତକାଲି ଗିରଫ ହୋଇଥିବା ରାଞ୍ଚିର ସୁପାରୀ କିଲର ଫରୋଜ ଖାନଙ୍କୁ ଆଜି ପୋଲିସ ରାଉରକେଲାରୁ ରାଞ୍ଚି ନେଇଛି। ରାଞ୍ଚିର ଲୋୟର ବଜାର ଅଞ୍ଚଳରେ ଏକ ଗତ ମାର୍ଚ୍ଚ ମାସ 6 ତାରିଖ ଦିନ ସଲିମ ଖାନ ନାମକ ଜଣେ ଯୁବକଙ୍କୁ ସୁପାରୀ ନେଇ ହତ୍ୟା କରିବା ପରେ ରାଉରକେଲା ସହରରେ ଲୁଚିଥିଲା ଫିରୋଜ। ସୂଚନା ପାଇଁ ରାଞ୍ଚି ପୋଲିସ ଗତକାଲି ଫିରୋଜକୁ ଗିରଫ କରିଥିଲା। ଗିରଫ ପରେ ଫିରୋଜକୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯିବା ପରେ ଆଜି ରାଞ୍ଚି ନେଇଥିବା ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ବ୍ଲକର ଗୋକର୍ଣ୍ଣପୁର ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କର ଘର ଭୁବନେଶ୍ୱର ସାଲିଆସାହିରେ ବୋଲି ଜଣାପଡ଼ିଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପାଳଦା ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଗୁରୁତରମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଉତ୍ତର ବାଡ଼ ଗାଁର ଖଗେଶ୍ୱର ଜେନା। ଖଗେଶ୍ୱର ଅନ୍ୟ 2 ଜଣ ଭଣ୍ଡାରୀପୋଖରୀ ବଜାରରୁ ସଉଦା କିଣି ଘରକୁ ଫେରୁଥିବା ବେଳେ ଟ୍ରକ୍ଟି ତାଙ୍କ ପଛପଟୁ ଧକ୍କା ଦେଇଥିଲା। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଖଗେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁର କରାଇ ନିର୍ବାଚନ ମଣ୍ଡଳୀର ବରୁଣ୍ଡାଇଠାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳକୁ କିପରି ଅଧିକ ସୁଦୃଢ଼ କରାଯିବ ଏବଂ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ବିଧାୟକ ଅବଗତ କରାଇଥିଲେ। କେନ୍ଦ୍ରରେ ବିଜେପି ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଥିବା ଦଳୀୟ ନେତାମାନେ ମତବ୍ୟକ୍ତ କରିଥିଲେ। ବୈଠକରେ ଜିଲ୍ଲା ପରିଷଦର ସଭ୍ୟାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ସାମିଲ ହୋଇଥିଲେ। ଟିଟଲାଗଡ଼ରେ ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ ସମ୍ବଲପୁର ଡିଆର୍ଏମ୍ ଜୟଦୀପ୍ତ ଗୁପ୍ତାଙ୍କ ସାମ୍ବାଦିକ ସମ୍ମିଳନୀ। ବିନା ଇଞ୍ଜିନ୍ରେ ଟ୍ରେନ୍ ଗଡ଼ିବା ଘଟଣାରେ 7 ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଷ୍ଟେସନ ମ୍ୟାନେଜରଙ୍କ ସମେତ 2 ରେଳ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସେମାନଙ୍କୁ ନିଲମ୍ବନ କରାଯାଇପାରେ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି। ଏପରିକି 4 ଜଣିଆ ଟିମ୍ ଗଠନ କରି ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଆର୍ଏମ୍। ପ୍ରାଥମିକ ତଦନ୍ତରୁ 7 ଜଣଙ୍କ ଅବହେଳା ଥିବା ଜଣାପଡ଼ିଛି। Loco pilot S Venkat Rao, assistant loco pilot Sushant Singh, GS Panda, Lekha Kaspeta, B Bag, Srikanth Kharabela ଓ ଧର୍ମେନ୍ଦ୍ର ନିହାଲ ସସ୍ପେଣ୍ଡ ହୋଇଛନ୍ତି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। କେବଳ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ କୁଆପଥର ପଡ଼ିବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ବାୟୁମଣ୍ଡଳରେ ଥିବା ମାତ୍ରାଧିକ ଜଳୀୟ କଣା ସହ ତାପମାତ୍ରା ବୃଦ୍ଧି କାଳବୈଶାଖୀ ପାଇଁ ସହାୟକ ହୋଇଛି। ଏପ୍ରିଲ 12 ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ରୋଡ ଉପରେ ଜଳିଗଲା ଟ୍ରକ୍। ଗତକାଲି ସମ୍ବଲପୁରର ବରେଇପାଲି ଛକ ନିକଟ ସର୍ଭିସ ରୋଡରେ ଛିଡ଼ା ହୋଇଥିବା ଟ୍ରକ୍ରେ ଅଗ୍ନିକାଣ୍ଡ। ଏଥିରେ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ଅଧିକାରୀ। ବ୍ରହ୍ମପୁର ସହରର ବିଭିନ୍ନ ଡାକ୍ତରଖାନାରେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଉନ୍ନତି ସେବା ଦାବି କରି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟ ଯାତ୍ରା ଜାରି ରହିଛି। ମଞ୍ଚର ସଦସ୍ୟମାନେ ଅଭିନବ ଉପାୟରେ ଘଣ୍ଟ ବଜାଇ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଅନୁଗୁଳ ଜଙ୍ଗଲ ପାହାଡ଼ ଘେରା ବାଘୁଆପାଟ ଗାଁରେ ଲୋକଙ୍କ ସମସ୍ୟା ସମ୍ପର୍କିତ ଖବର ପ୍ରସାରଣ ପରେ ଚଳଚଞ୍ଚଳ ପ୍ରଶାସନ। କେବେ ଗାଁରେ ପାଦ ପଡୁନଥିବା ବାବୁମାନେ ସବୁ ସମସ୍ୟାର ସମାଧାନ ପାଇଁ ଗାଁକୁ ଦୌଡୁଛନ୍ତି। ଏବେ କିଛି ସମାଜସେବୀଙ୍କ ନଜର ମଧ୍ୟ ଗାଁରେ ପଡ଼ିଛି। ବାଘୁଆପାଟ ଯାଇ ଲୋକଙ୍କ ସମସ୍ୟା ଏବଂ ଶିଶୁମାନଙ୍କର ଅବସ୍ଥା ସମ୍ପର୍କରେ ବୁଝିଛନ୍ତି।
ଶିଶୁମାନଙ୍କୁ ନୂଆ ପୋଷାକ ଓ କିଛି ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ସମସ୍ତ ଶିଶୁଙ୍କୁ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ଏହାଛଡ଼ା ତୁରନ୍ତ ଗାଁରେ ସ୍କୁଲ ଖୋଲିବା ସହ ଗାଁକୁ ସଡ଼କ ନିର୍ମାଣ, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ ଆଦି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ଜଟଣୀ ପୌର ପରିଷଦର ଅବସରପ୍ରାପ୍ତ କର୍ମଚାରୀ ସଂଘ 8 ଦଫା ଦାବି ନେଇ ଆସନ୍ତା 16 ତାରିଖରୁ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦେବ। ଏନେଇ ସଂଘ ତରଫରୁ ଦିଆଯାଇଛି ସୂଚନା। ଦାବି ମଧ୍ୟରେ ରହିଛି ଅବସରପ୍ରାପ୍ତ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ପେନ୍ସନ ପ୍ରଦାନ, ବକେୟା ଥିବା ପଞ୍ଚମ ଏବଂ ଷଷ୍ଠ ବେତନ କମିଶନ ପ୍ରାପ୍ୟ ମିଳିବା, ଗ୍ରାଚୁଇଟି ପ୍ରଦାନ କରିବା ଏବଂ ଚାକିରି ସମୟରେ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରକୁ ଜଣକୁ ଚାକିରି ଦେବା। ରାଜ୍ୟର ସମସ୍ତ ପୌର ପରିଷଦରେ ବ୍ୟବସ୍ଥା ଠିକ୍ ଥିବାବେଳେ ଜଟଣୀରେ ମନମୁଖୀ କାର୍ଯ୍ୟ କରାଯାଉଥିବା ସଂଘ ଅଭିଯୋଗ କରିଛି। ସେହିପରି ଅବସରପ୍ରାପ୍ତ କର୍ମଚାରୀମାନଙ୍କଠାରୁ ପିସି ମଗାଯାଉଥିବା କହିଛି ସଂଘ, ଯାହାକୁ ନେଇ ସଂଘ ଭିଜିଲାନ୍ସର ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ 6ଟି ସ୍ପଞ୍ଜ ଆଇରନ୍ କାରଖାନା ଯୋଗୁଁ ପ୍ରଦୂଷଣ ବୃଦ୍ଧି ଅଭିଯୋଗର ଆରମ୍ଭ ହୋଇଛି ତଦନ୍ତ। ପାନପୋଷ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 4 ଜଣିଆ ତଦନ୍ତକାରୀ ଦଳ ତଦନ୍ତ ଅଞ୍ଚଳରେ ପ୍ରଦୂଷଣର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନକାରୀ 15 ତାରିଖ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ବୋଲି ପାନପୋଷ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ 4 ଜଣିଆ ତଦନ୍ତକାରୀ ଦଳ ରବିବାର 6ଟିରୁ 4ଟି କାରଖାନା ଗସ୍ତ କରି ତଦନ୍ତ କରିଛନ୍ତି। କାରଖାନାରୁ ବାହାରୁଥିବା ଆବର୍ଜନା ଗୁଣ୍ଡକୁ ଗଦା କରି ରଖାଯାଉଥିବା ଏହି ଗୁଣ୍ଡ ଉଡ଼ି ପ୍ରଦୂଷଣ ସୃଷ୍ଟି ହେଉଛି ବୋଲି ବାରମ୍ବାର ଅଭିଯୋଗ ଏବଂ ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ କୁଆଁରମୁଣ୍ଡା ନାଗରିକ କମିଟି। ଜାତୀୟ ତଦନ୍ତକାରୀ ସଂସ୍ଥା ତଥା ଏନ୍ଆଇଏଙ୍କ ନଜରରେ ପାକିସ୍ତାନୀ ଅଧିକାରୀ। ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଏନ୍ଆଇଏରେ ଜଣେ ପାକିସ୍ତାନୀ କୂଟନୈତିଜ୍ଞଙ୍କ ଫଟୋ ଜାରି କରିଛି। ତେବେ କୂଟନୈତିକଙ୍କର ନାମ ଅମୀର ଜୁବୀର ସିଦ୍ଦିକି ହୋଇଥିବା ଜଣାପଡ଼ିଛି। ଏଥିସହ ଅମୀର ଜୁବେରଙ୍କ ସହ ଅନ୍ୟ ଦୁଇ ପାକିସ୍ତାନୀ ଅଧିକାରୀଙ୍କ ନାମ ମଧ୍ୟ ତାଲିକାରେ ରହିଛି। ଅମୀର ଜୁବେରଙ୍କ ଏବେ ଶ୍ରୀଲଙ୍କା ହାଇକମିଶନରେ ଭିସା କାଉନସିଲ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ଏନ୍ଆଇଏ ତାଲିକାରେ ଥିବା ପାକିସ୍ତାନୀ ଅଧିକାରୀଙ୍କ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଦୂତାବାସ ଉପରେ 26/11 ଆକ୍ରମଣ ପରି ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏଥିସହ 2014ରେ ଦକ୍ଷିଣ ଭାରତରେ ସେନା ଏବଂ ନୌବାହିନୀର କମାଣ୍ଡର ଉପରେ ହୋଇଥିବା ଆକ୍ରମଣର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର କୋଲକାତା ଦମଦମ କ୍ୟାଣ୍ଟନମେଣ୍ଟ ରେଲୱେ ଲାଇନ୍ ନିକଟରେ ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏଥିସହ ଘଟଣାସ୍ଥଳରୁ 14ଟି ଅଶୋଧିତ ବୋମା ଜବତ ହୋଇଛି। ସେପଟେ ପୋଲିସ ଏବଂ ରେଲୱେ ପୋଲିସ ଘଟଣାର ପହଞ୍ଚି ତଦନ୍ତ କରିଛନ୍ତି। କାବେରୀ ନଦୀ ଜଳ ଆବଣ୍ଟନ ପ୍ରସଙ୍ଗ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ତାମିଲନାଡୁ ସରକାରଙ୍କ ପକ୍ଷରୁ ଆଗତ ଅବମାନନା ସମ୍ପର୍କିତ ଆବେଦନ ଉପରେ ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଫେବୃଆରୀ 16 ତାରିଖରେ ହୋଇଥିବା ଶୁଣାଣି ସମୟରେ ସୁପ୍ରିମକୋର୍ଟ 6 ସପ୍ତାହ ଭିତରେ କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କୋର୍ଟ କାବେରୀକୁ କର୍ଣ୍ଣାଟକକୁ ଅଧିକ ଭାଗ ପାଣି ଦେବା ସହ ତାମିଲନାଡୁର ଅଂଶକୁ କମାଇ ଦେଇଥିଲେ, ଯାହାକୁ ନେଇ ତାମିଲନାଡୁରେ ରାଜନୀତି ସରଗରମ ହୋଇଛି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନର ନାମାଙ୍କନ ଦାଖଲ ତାରିଖ ବୃଦ୍ଧି କରିବା ପାଇଁ ବିଜେପିର ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ। ତେବେ ପ୍ରାର୍ଥୀମାନଙ୍କୁ ସ୍ୱତନ୍ତ୍ରତା ଦେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ତାରିଖ ବୃଦ୍ଧି ପାଇଁ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ କମିଶନଙ୍କ ପାଖକୁ ଯାଇପାରିବେ। ଗତ 6 ତାରିଖରେ ବିଜେପି ଅଭିଯୋଗ କରିଥିଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଶାସକ ଟିଏମସି ନିର୍ବାଚନୀ ହିଂସାରେ ସମ୍ପୃକ୍ତ ହେବା ସହ ଆଗକୁ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ପାଇଁ ପ୍ରାର୍ଥୀମାନଙ୍କୁ ସୁଯୋଗ ଦେଉନାହିଁ। ଏପରିକି ବିଜେପି ପ୍ରାର୍ଥୀମାନଙ୍କୁ ନାମାଙ୍କନ ଫର୍ମ ମଧ୍ୟ ଦିଆଯାଉନାହିଁ ବୋଲି ବିଜେପି ଅଭିଯୋଗ କରିଥିଲା। ଆସନ୍ତା ମେ ମାସରେ 3ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ମେ 8ରେ ଭୋଟ ଗଣତି ହେବ। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଝାଡ଼ଖଣ୍ଡ ଡୁମକା ଟ୍ରେଜେରୀ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। 5 ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ 37 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତାକାଲିଠାରୁ ଦଣ୍ଡବିଧାନର ଶୁଣାଣି ହେବ। ଏଥିସହ ପ୍ରତିଦିନ 7 ଜଣ ଲେଖାଏଁ ଦୋଷୀଙ୍କର ଦଣ୍ଡବିଧାନ ଉପରେ ଶୁଣାଣି ହେବ। ରୋହିଙ୍ଗ୍ୟା ମୁସଲମାନମାନଙ୍କ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ରୋହିଙ୍ଗ୍ୟା ଶରଣାର୍ଥୀ ଦେଶରେ ରହିବେ କି ନାହିଁ ସେ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଦିଲ୍ଲୀ ସୁଲତାନପୁରୀ ଜୋତା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ନିଆଁ ଲାଗିବା ବେଳେ ଶ୍ରମିକମାନେ କାରଖାନାରେ ପ୍ରଥମ ମହଲାରେ ଶୋଇ ରହିଥିଲେ।
4 ମହଲା ବିଶିଷ୍ଟ କାରଖାନାର ପ୍ରଥମ ମହଲାରେ ସକାଳ 6ଟାରେ ପ୍ରଥମେ ନିଆଁ ଲାଗିଥିଲା। ପରେ ପୁରା କାରଖାନାକୁ ନିଆଁ ବ୍ୟାପିଥିଲା। ଖବର ମିଳିବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭା କାର୍ଯ୍ୟରେ 15ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଅଗ୍ନିକାଣ୍ଡରେ କାରଖାନାର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।